ନୌସେନାକୁ ମିଳିଲା ବ୍ରହ୍ମାସ୍ତ୍ର। ପାଣିର ଶିକାରୀ। ଚୀନ ପାକିସ୍ତାନ ପାଇଁ କାଳ। ଜଳ, ସ୍ଥଳ ଏବଂ ଆକାଶ ପଥରେ ବଢୁଛି ଭାରତର ଶକ୍ତି। ଅପରେସନ ସିନ୍ଦୁର ପରେ ଭାରତୀୟ ସେନାକୁ ଲଗାତାର ଅପଗ୍ରେଡ୍ କରାଯାଉଛି। ଆଧୁନିକ ଯୁଦ୍ଧରେ ଏୟାରଫୋର୍ସ ଏବଂ ନେଭିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ଇରାନରୁ ନେଇ ରୁଷିଆ ୟୁକ୍ରେନ ଯୁଦ୍ଧ ପର୍ଯ୍ୟନ୍ତ ସବୁଥିରେ ଏହି ଦୁଇ ସେନାର ଭୂମିକା ନିଭାଇଛନ୍ତି। ଏଭଳି ସ୍ଥିତିରେ ଭାରତ ଲଗାତାର ଆର୍ମି, ନେଭି ଏବଂ ଏୟାରଫୋର୍ସର ଶକ୍ତି ବଢ଼ାଇବାରେ ଲାଗିଛି। ସେଥିପାଇଁ ବୁଧବାର ଭାରତୀୟ ନୌସେନା ପାଇଁ ଏକ ଗୌରବର ଦିନ। ଭାରତୀୟ ନୌସେନାରେ ସାମିଲ ହୋଇଛି MH-60R ରୋମିଓ multirole helicopter.
ये जो MH-60R helicopter है, इसमें advance sensors, avionics systems and weapon systems लगे हुए हैं। इसको अपने पीक स्टैंडर्ड पे मेंटेन करने के लिए हमारी टीम ये इंश्योर करती है कि ये सारे सिस्टम्स अपने पीक स्टैंडर्ड पे मेंटेन रहें, ताकि जब भी ऑपरेशनल रिक्वायरमेंट हो तो ये एयरक्राफ्ट उपलब्ध है नेवी के रिक्वायरमेंट के लिए।
सर, MH-60R helicopter भारतीय नौसेना के लिए game changer multi mission helicopter है, जो कि फ्रिगेट, डिस्ट्रॉयर और एयरक्राफ्ट कैरियर सहित कई प्लेटफॉर्म से संचालित करने की क्षमता रखता है और भारतीय नौसेना की ऑपरेशनल पहुंच को काफी हद तक बढ़ाता है। अपने उन्नत सेंसर, एवियोनिक्स और हथियार से ये भारतीय नौसेना को खतरों से आगे रखने में सक्षम बनाता है।
ଗୋଆର ଆଇଏନ୍ଏସ୍ ହଂସ ନୌସେନା ବେସ୍ରେ MH-60Rକୁ ଇଣ୍ଡିଆନ୍ ନେଭି ସାମିଲ କରିଛି। ଏହା ସହ ଭାରତ ସେହି ବୈଷୟିକ ଶକ୍ତି ତାଲିକାରେ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ ବୁଡ଼ା ଜାହାଜକୁ ହେଲିକପ୍ଟର ଜରିଆରେ ପାଣି ଭିତରେ ଧ୍ୱଂସ କରିବାର କ୍ଷମତା ରହିଛି।
इंडियन नेवी को किसी भी ऑपरेशंस को किसी भी कंडीशंस में स्विफ्टली कंप्लीट करने की कैपेबिलिटी प्रोवाइड करता है, चाहे वो एंटी सबमरीन वॉरफेयर हो, सरफेस सर्वेलेंस हो या सर्च एंड रेस्क्यू मिशन हो। इसकी वर्सेटैलिटी एंड मॉडर्न टेक्नोलॉजी जो इस एयरक्राफ्ट में यूज की गई है, इंडियन नेवी को किसी भी कंडीशंस के अंदर सारे के सारे ऑपरेशंस को टाइमली और सिक्योरली कंप्लीट करने की कैपेबिलिटी प्रदान करता है।
ତେବେ ଏହି ହେଲିକପ୍ଟର ଭାରତୀୟ ନୌସେନାରେ ସାମିଲ ହେବା ପରେ ଭାରତର ଶକ୍ତି ଢେର ଗୁଣା ବୃଦ୍ଧି ପାଇଛି। ଏହା ଭାରତୀୟ ନୌସେନାର ଆଧୁନିକୀକରଣ ଦିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2020ରେ ଆମେରିକାଠାରୁ କିଣାଯାଇଥିବା 24ଟି MH-60R helicopter ମଧ୍ୟରୁ ଏବେ ଦ୍ୱିତୀୟ ସ୍କ୍ୱାଡ୍ରନ୍ ପ୍ରସ୍ତୁତ ହୋଇଛି। ପ୍ରଥମ ସ୍କ୍ୱାଡ୍ରନ୍ INAS 334କୁ ମାର୍ଚ୍ଚ 2024ରେ କୋଚିରେ ସାମିଲ କରାଯାଇଥିଲା। ଏହି ହେଲିକପ୍ଟର ଯୋଗୁଁ ଭାରତୀୟ ନୌସେନାରେ anti submarine warfare, surface attack, ନିରୀକ୍ଷଣ କରିବା ଏବଂ ଟ୍ରାକ୍ କରିବା କ୍ଷମତା ଆଦି ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଏହି ହେଲିକପ୍ଟରରେ ଆଧୁନିକ ସୋନାର ଏବଂ ସୋନାବୟ ସିଷ୍ଟମ ଲାଗିଛି। ଏହାଦ୍ୱାରା ହେଲିକପ୍ଟରଟି ସମୁଦ୍ରର ଗଭୀରତା ଭିତରେ ଲୁଚି ରହିଥିବା ବୁଡ଼ାଜାହାଜକୁ ଖୋଜିବାରେ ସଫଳ ହୋଇଥାଏ। ଏଥିରେ ଟର୍ପିଡୋ, ମିସାଇଲ ଏବଂ ରକେଟ୍ ରହିଥାଏ। MH-60R ସମୁଦ୍ରରେ ତଦାରଖ କରିବା, ଶତ୍ରୁକୁ ଖୋଜିବା ଆଦି କାର୍ଯ୍ୟରେ ଏକଦମ ମାହିର। ଏଥିରେ ଚାଫ୍ ଏବଂ ଇନଫ୍ରାରେଡ୍ ଫ୍ଲେୟାର ଲାଗିଛି। ବିପଦକୁ ଚିହ୍ନଟ କରିବା ପରେ ଏହା ଆପେ ଆପେ ସକ୍ରିୟ ହୋଇଉଠେ ଏବଂ ଶତ୍ରୁଠାରୁ ରକ୍ଷା କରେ। ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଧୁନିକ ଯୁଦ୍ଧପୋତରୁ ଏହା ଉଡ଼ାଣ ଭରିପାରେ।
INS 335 की कमीशनिंग भारतीय नौसेना के दूसरे MH-60R squadron का इंडक्शन दर्शाती है, जो हमारे समुद्री निगरानी, स्ट्राइक और मल्टी रोल हेलीकॉप्टर क्षमताओं को महत्वपूर्ण रूप से सुदृढ़ करता है। यह फ्लीट ऑपरेशंस और समुद्री सुरक्षा को मजबूत करने की दिशा में एक प्रमुख माइलस्टोन है।
ଭାରତୀୟ ମହାସାଗରରେ ଚୀନ ନୌସେନାର ଗତିବିଧି ଉପରେ ନଜର ରଖିବା ପାଇଁ ଏହି ହେଲିକପ୍ଟର ବେଶ୍ ସହାୟକ ହେବ, କାରଣ ଶତ୍ରୁର ବୁଡ଼ା ଜାହାଜକୁ ଏହା ଅତି ସହଜରେ ଟ୍ରାକ୍ କରିବା ସହ ଆକ୍ରମଣ କରିପାରେ। ଉନ୍ନତମାନର ହତିଆର, ଆଧୁନିକ ସେନ୍ସର ଏବଂ ନୂଆ ଏଭିଓନିକ୍ସ ପ୍ରଣାଳୀ ଦ୍ୱାରା ନିର୍ମିତ MH-60R helicopter ଯେକୌଣସି ଆକ୍ରମଣରୁ ରକ୍ଷା କରିପାରିବ। ଭାରତୀୟ ନୌସେନାରେ ଏହା ସାମିଲ ହେବା ପରେ ଉଭୟ ଚୀନ ଏବଂ ପାକିସ୍ତାନର ନିଦ ଉଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।